ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Mom and Daughter Odia ଲାଇଫଷ୍ଟାଇଲକୁ। ଆଜି ହେଉଛି ବୁଧବାର। ଆମର ଏପଟେ କାଲି ରାତିରୁ ବର୍ଷା ପୁରା ଲାଗି ରହିଛି। ଆଜି ଦିନ ସାରା ମଧ୍ୟ ପୁରା ଝିପିଝିପି ବର୍ଷା ଚାଲିଛି। ଚାଲନ୍ତୁ, ଏଇ ବର୍ଷା ପାଗରେ ଯିବା, ପକୁଡ଼ିର ମଜା ନେବା। ପକୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ହେଲା 2 କପ୍ ବେସନ, ତାପରେ 2ଟି କଟା ପିଆଜ, ଧନିଆ ପତ୍ର, 4ଟି କଞ୍ଚା ଲଙ୍କା, କିଛି ଅଦା ର ଅଳ୍ପ କିଛି ଅଦା ଛେଚା ଆଉ ଅଳ୍ପ ଟିକେ ଜୁଆଣି, ଆବଶ୍ୟକ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ ଖାଇବା ସୋଢ଼ା, ରିଫାଇନ୍ ତେଲ। ଆମେ ପ୍ରଥମେ ପିଆଜ ଦେଇଦେବା, 2ଟା କଟା ପିଆଜ, ତାପରେ ଅଳ୍ପ ଟିକେ ଅଦାର ଛେଚା, ଧନିଆ ପତ୍ର, 4ଟି କଟା କଞ୍ଚା ଲଙ୍କା। ଏବେ ଆମେ ପାଣି ଟିକେ ଦେଇକି ଗୋଳେଇ ଦେବା। ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ ବି କରିବା ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ଖାଇବା ସୋଢ଼ା, ଅଳ୍ପ ଟିକେ ଜୁଆଣି ଦେଇଦେବା। ଜୁଆଣି ଦେଲେ ଗ୍ୟାସ୍ ହୋଇନଥାଏ। ତାପରେ ଅଳ୍ପ ଆଉ ଟିକେ ପାଣି ଦେଇକିରି ତାପରେ ଗୋଳେଇ ନେବା। ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ କରିବା ନାହିଁ। ତାପରେ କଡ଼େଇରେ ତେଲ ଗରମ କରିକି ଆମେ ଦେବା। ତେଲ ଗରମ ହେଲା ପରେ ପକୁଡ଼ିକୁ ଅଳ୍ପ ଅଳ୍ପ କରି ପକାଇବା। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ହାତରେ ଟିକେ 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 କରି ପକୁଡ଼ି ପକାଉଛି। ବେଶୀ ଛୋଟ ସାଇଜ୍ କରିବା ନାହିଁ କି ବେଶୀ ବଡ଼ ସାଇଜ୍ କରିବା ନାହିଁ, ଠିକ୍ ମିଡ଼ିୟମ୍ ସାଇଜ୍। ବର୍ଷା ଦିନେ ପକୁଡ଼ି ତାମାନେ ଖାଇଲେ ବହୁତ ମଜା ଲାଗିଥାଏ। ଦେଖନ୍ତୁ, ଏବେ ପକୁଡ଼ି ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ତେଲରୁ କାଢ଼ି ଆଣିବା। ଗରମ ଗରମ ଖାଇଥିଲେ ବହୁତ ମଜା ଲାଗିଥାଏ। ମୁଁ ତେଲରୁ ସବୁ କାଢ଼ି ଦେଉଛି ଭଲ ଭାବରେ। ତାପରେ ଟିସୁ ପେପର୍ ଦେଇକି ମୁଁ ଟିକେ ରଖିଦେଉଛି। ଯାହା ବାକି ତେଲ ଥିବ ବି ସବୁ ଟାଣିଦେବ। ଦେଖନ୍ତୁ, ହେଇଗଲାଣି ଆମର ପକୁଡ଼ି ରେଡ଼ି। ଆପଣମାନଙ୍କୁ ଯଦି ଆମ ପକୁଡ଼ି ରେସିପି ଭଲ ଲାଗିଲା, ପ୍ଲିଜ୍ ଆପଣମାନେ ଘରେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।